ଲୋପ ପାଉଛି କୁଳଡିହାରେ ହାତୀ ବଂଶ। ୭ ମାସ ଭିତରେ ଗଲାଣି ୪ ହାତୀଙ୍କ ଜୀବନ। ଫେଲ ମାରିଛି ବନ ବିଭାଗ। କୁଳଡିହା ଅଭୟାରଣ୍ୟରେ ହାତୀଙ୍କ ପାଇଁ ଆବଶ୍ୟକ ପରିମାଣର ଖାଦ୍ୟ ଓ ବାସସ୍ଥାନ ନଥିବାରୁ ହାତୀପଲ ଗାଁ ମୁହାଁ ହେଉଛନ୍ତି। ହାତୀ କରିଡର ପାଇଁ ଆସିଥିବା ଅର୍ଥକୁ କେଉଁଠି ଖର୍ଚ୍ଚ କରୁଛନ୍ତି ବନ ବିଭାଗ, ତାହା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ରାତିଦିନ ଗାଁ ଗାଁରେ ବୁଲୁଛନ୍ତି ହାତୀ। ହାତୀ ମଣିଷର ଲଢ଼େଇ ଜାରି ରହିଛି। କେତେବେଳେ ମଣିଷ ମାରୁଛନ୍ତି ତ କେତେବେଳେ ନିଜେ ହିଁ ମରୁଛନ୍ତି। ପ୍ରଥମେ ମଙ୍ଗଳପୁର ବିଟ୍ ଅଧୀନରେ ଗୋଟିଏ ହାତୀ, ଦ୍ୱିତୀୟରେ ଜୁଣିଆଠାରେ ୨ଟି ହାତୀ, ପରେ ନୀଳଗିରି ବନ ବିଭାଗ ଅଧୀନ ବାରାଗଡ଼ିଆ ଗ୍ରାମରେ ପୁରସ୍ତମ ସିଂଙ୍କ ବାଡ଼ିରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ରାତିରେ ହାତୀଟି ଅଞ୍ଚଳରେ ପଶିଥିଲା ବେଳେ ସକାଳେ ଗ୍ରାମର ପୁରସ୍ତମ ସିଂଙ୍କ ବାଡ଼ିରେ ମରିପଡ଼ିଛି। ଏହା ବିଷକ୍ରିୟା ଜନିତ ମୃତ୍ୟୁ ନା କ'ଣ, ତାହା ସନ୍ଦେହ ଘେରରେ।
ହାତୀ ତ କେମିତି କ'ଣ ମରିଲା ସେଇଟା ତ କହିପାରିବାନି। ଅବଶ୍ୟ ଆମେ ରାତି 11ଟା ବେଳେ ତାର ଗର୍ଜନଟା ଶୁଣିଥିଲେ, ମାନେ ବାଇକ୍ଟା ଷ୍ଟାର୍ଟ ହେଲା ବାଗିଆ ଘୁରୁ ଘୁରୁ ମାନେ ଗର୍ଜନଟା ଶୁଭୁଥିଲା। ପାଖାପାଖି ସେ 11ଟା 11:30 ପରେ ସେୟା ହେଇଥିବ, ମାନେ ଡେଥ୍ ହେଇଛି। ଆମ ଅନୁମାନ ତ ସେ ପ୍ରାୟ ତାର ବୃଦ୍ଧା ଅବସ୍ଥା, ଖାଇତେ ନ ପାଇବାରୁ ସେଇ ହିସାବରେ ତାର ବୃଦ୍ଧାରୁ ସେ ଚାଲିପାରିଲାନି କି କ'ଣ ହେଲା, ସେଥିପାଇଁ ଆଣ୍ଠେଇ ପଡ଼ିକି ମରିଗଲା।
ଜଙ୍ଗଲ ଭାବେ କ'ଣ ଡାକିଲେ କାଁ ଭାଁ ବେଳେ ଅଧେ ଆସିଲେ, ନହେଲେ ନାହିଁ। ଆଉ କ'ଣ ସୁରକ୍ଷା, ଆମେ ନିଜକୁ ନିଜେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରୁଛେ। ହାତୀ କେତେବେଳେ ତ ଗୋଡ଼ଉଛୁ ହାତକୁ, ଆମେ ତାକୁ ବଞ୍ଚିବା ପାଇଁ ଧାଇଁ ପଳଉଛେ, ତାର ଚାଷ ଖାଇ କ୍ଷତି କରୁଛୁ, ଖାଇଦେଇକି ଯାହା ମନ ଇଚ୍ଛା ଖାଇଯାଉଛୁ। ଆମେ ସେ ଡରିକି ରହିଛେ, ହାତୀ କେତେ କାଡ଼େ ମାଡ଼ି ଆସିବ। ଆମର ଆଦିବାସୀ ଲୋକ ଅଛନ୍ତି ପୁରା ପାହାଡ଼ ପାଖରେ, ତାଙ୍କ ଘର ଭାଙ୍ଗି ଦଉଛି।
ବିପଦରେ କୁଳଡିହା ଅଭୟାରଣ୍ୟ। ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି ପ୍ରାକୃତିକ ପରିବେଶ। ଅବାଧ ଗଛକଟା, ପଥର ଖାଦାନ, ବେଆଇନ ଇଟାଭାଟି ଯୋଗୁଁ ବାସହରା ହୋଇ ଜୀବଜନ୍ତୁ ଏବେ ଗାଁ ମୁହାଁ। କେତେବେଳେ ଭାଲୁ ତ କେତେବେଳେ ହାତୀ ତ କେତେବେଳେ ସାପ ଓ କୁଟାରୀ ଜଙ୍ଗଲ ଛାଡ଼ି ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ହାତୀପଲଙ୍କ ଦ୍ୱାରା ନଷ୍ଟ ହେଉଥିବା ଚାଷର କ୍ଷତିପୂରଣ ଦେବାରେ ବିଳମ୍ବ କରୁଛି ବନ ବିଭାଗ।